ଜାଲ ବସାଇ ମାଛଧରାକୁ କେନ୍ଦ୍ର କରି ଚାଷୀ ପହଞ୍ଚିଲେ ତହସିଲ ଅଫିସରେ। କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ତେନ୍ତୋଳ ଗ୍ରାମର ଚାଷୀମାନେ ଗରଦପୁର ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଥିଲେ। ଅସୁର ଖେଳରୁ ଅନ୍ତେଇ ପର୍ଯ୍ୟନ୍ତ ଡ୍ରେନ୍ ଖୋଳାଯାଇଛି। ଏହି ଡ୍ରେନ୍ର ମଝିରେ ତଳକୁସୁମା ପଞ୍ଚାୟତର ତେନ୍ତୋଳରୁ ପାଟସୁରା ସାଇପୋନ ମଝିରେ କେତେଜଣ ମିଶି ଡ୍ରେନ୍କୁ ବନ୍ଦ କରି ମାଛ ଧରିଥିଲେ। ଉପର ଧାନ ଜମିରେ ପାଣି ରହି ଧାନ ଗଛ ବୁଡ଼ି ରହିଥିଲା। ବାରମ୍ବାର ବନ୍ଧ ଭାଙ୍ଗିଲା ପରେ ସେହି ସ୍ଥାନରେ ମାଛଧରା ବନ୍ଦ ହେଲା ନାହିଁ। ତେନ୍ତୋଳ ଗ୍ରାମବାସୀଙ୍କ ଲିଖିତ ଅଭିଯୋଗ ତହସିଲ କାର୍ଯ୍ୟାଳୟକୁ ଜଣାଇବା ପରେ ତହସିଲଦାରଙ୍କ ଅନୁମତିରେ ତଳକୁସୁମା ଆର୍ଆଇ ଉପସ୍ଥିତିରେ ଜାଲ ଓ ବନ୍ଧ ଭଙ୍ଗା ଯାଇଥିଲା। ଜାଲ ସବୁ ଆର୍ଆଇ ତହସିଲକୁ ନିଆଯାଇଛି। ଯଦି ଏହି ପଦକ୍ଷେପ ସରକାରୀ କର୍ମଚାରୀମାନେ ଆଗରୁ ନେଇଥାନ୍ତେ, ତେବେ ଚାଷୀମାନେ ନିଜ ଧାନ ଫସଲର ଦାୟିତ୍ୱ ଠିକ୍ସେ ତୁଲାଇବା ସହ ହନ୍ତସନ୍ତ ହେବାକୁ ପଡ଼ିନଥାନ୍ତା।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅରୁଣ ମହାପାତ୍ର, ତେନ୍ତୋଳ।
ଆଉ କ'ଣ ଅସୁବିଧା ହେଉଥିଲା?
ଅସୁବିଧା କ'ଣ, ଡ୍ରେନେଜ୍ ସିଷ୍ଟମ୍ ହେଲା ପରେ ସରକାର କରିଥିଲେ ଗୋଟେ ଡ୍ରେନେଜ୍ ପାଇଁ ଗୋଟେ ଆନିକଟ କରିଥିଲେ, କବାଟ ପକେଇଥିଲେ। କବାଟ ପକେଇ ଚାଷୀଙ୍କର ଆବଶ୍ୟକତା ଅନୁସାରେ ପାଣି ରଖିବେ ଏବଂ ପାଣି ଛାଡ଼ିବେ। 2 ବର୍ଷ ତଳେ କିଛି ଲୋକ ସେ କବାଟକୁ ଚୋରି କରି ନେଇଯାଇଥିଲେ। ଆମେ ଜାଣିନୁ କିଏ ନେଇଛନ୍ତି, କିନ୍ତୁ ଏ ତେନ୍ତୋଳ ଗ୍ରାମର ଲୋକମାନେ ମାଛ ଧରିକିରି ପାଣି ବନ୍ଧେଇକିରି ସେ ଜାଗାରେ କବାଟ ଉଠେଇ ଦେଇ ପାଣି ବନ୍ଧେଇକିରି ମାଛ ଧରୁଛନ୍ତି। ସେ ପାଣିଟା ପୁରା ରାସର ପର୍ଯ୍ୟନ୍ତ ବ୍ରେକ୍ କରିଦେଇଛି, ଚଢ଼ିଯାଇଛି ଉପରକୁ। ବର୍ତ୍ତମାନ ଧାନରେ ଥୋରରେ ପାଣି ପଡ଼ୁଛି। ବାଧ୍ୟ ହେଇ ପ୍ରଶାସନକୁ ଜଣେଇଲୁ।
କାହାକୁ କାହାକୁ ଜଣେଇଲେ?
ତହସିଲଦାରକୁ ଜଣେଇଲୁ, ଆର୍ ଆଇ ସାର୍କୁ ଜଣେଇଲୁ। ସେମାନେ ବ୍ୟବସ୍ଥା କରିଥିଲେ। ସେମାନେ ଆସିଥିଲେ, ଆର୍ ଆଇ ସାର୍ ନିଜେ ଆସିଛନ୍ତି। ତହସିଲଦାର କହିଲେ ଯଦି ଅସୁବିଧା ହେଲା ତାହେଲେ ମୋତେ କହିବେ, ମୁଁ ବି ଯାଇ ପହଞ୍ଚିବି, ଫୋର୍ସ ନେଇକିରି ପହଞ୍ଚିବି। ଗ୍ରାମବାସୀ ଆସିକିରି ସବୁ ଭାଙ୍ଗିଲେ ଆଉ ଭାଙ୍ଗିଲେ ଜାଲ ସବୁ ଉଦ୍ଧାର କଲୁ ଆଉ ପାଣି।